ବିଧାନସଭା ଦୁଆରେ ଆଉ ଜଣେ ପୀଡ଼ିତା। ବାପାଙ୍କୁ ମାରି ମାରି ଅକାମୀ କରିଦେଲେ ଶ୍ୱଶୁର ଘର ଲୋକେ। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଲାଣି ଝିଅ। ଗୁହାରି କରି କରି ନୟାନ୍ତ ହେବା ପରେ ବିଧାନସଭା କବାଟ ବାଡ଼େଇଲେ ମା ଝିଅ। ବାଲେଶ୍ବରରେ ଘଟିଛି ଘଟଣା। ଭୁବନେଶ୍ବର ବିଧାନସଭା ଆଗରେ ପୀଡ଼ିତା ଏବଂ ତାଙ୍କ ମା। ଯେତେବେଳେ ନ୍ୟାୟ ପାଇବା ଆଶାରେ ଦୁଇଜଣ ନିରାଶ୍ରା ମହିଳା ବାରଦୁଆର ବୁଲି ବୁଲି ଥକି ପଡ଼ିଲେ, ସେତେବେଳେ ଆତ୍ମାହୁତି ପାଇଁ ବିଧାନସଭାକୁ ବାଛି ନେଲେ। ଯେତେବେଳେ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନାରେ ଝିଅ ଅତିଷ୍ଠ ହୋଇପଡ଼ିଲେ, ସେତେବେଳେ ବାପ ଘର ଲୋକେ ପ୍ରତିବାଦ କଲେ, ଯାହାର ପରିଣାମ ସ୍ୱରୂପ ବାପାଙ୍କୁ ନିର୍ଘାତିଆ ମାଡ଼ ମାରି ଲହୁଲୁହାଣ କରିଦେଲା ଝିଅର ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଦୋଷୀମାନଙ୍କୁ ଗିରଫ କଲାନି ପୋଲିସ। କୁହାଯାଉଛି କି ସ୍ଥାନୀୟ ବିଧାୟକଙ୍କ ଚାପରେ ପୋଲିସ ଝିଅର ଶ୍ୱଶୁର ଘର ଲୋକଙ୍କୁ ଗିରଫ କରୁନି। ଶେଷରେ ଭୁବନେଶ୍ୱର ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ପାଇଁ ସୁଦୂର ବାଲେଶ୍ୱରରୁ ଧାଇଁ ଆସିଛନ୍ତି ମା ଝିଅ ଦୁଇଜଣ।
ଝିଅର ଶାଶୁଘର ଲୋକମାନେ ମୋ ସ୍ୱାମୀଙ୍କୁ ରାସ୍ତା ଉପରୁ ବନ୍ଧୁକ ମୁଣ୍ଡରେ ବନ୍ଧୁକ ଲଗେଇ ଅପହରଣ କରି ନେଇ ତାର ନଣନ୍ଦ ଘରେ ତାଙ୍କୁ କବାଟ ଝରକା ବନ୍ଦ କରି ତାଙ୍କୁ ଖଣ୍ଡା ଭୁଜାଲି କାଠ ଫାଳିଆ ସବୁଥିରେ ମାରିକିରି ଗୋଡ଼ ଭାଙ୍ଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇଥିଲେ। ଆକ୍ୟୁଜ୍ ମାନେ ଆଜି 4 ମାସ ହେଲାନି ବୁଲୁଛନ୍ତି, ତାଙ୍କ ନାଁରେ କେସ୍ ହେଇଛି, 307 ଦଫା ମଧ୍ୟ ଲାଗିଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଧରାଯାଉ ନାହିଁ। ଆମେ ଆସିଥିଲୁ, ଆମେ ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଆସିଥିଲୁ।
ମୋ ଶାଶୁଘର ଲୋକ, ମୋ ସ୍ୱାମୀ, ମୋ ଦେଢ଼ଶୁର, ନଣଦେଇ, ଯା, ଶାଶୁ ସମସ୍ତେ ମିଶି। କାହିଁକି ମାନେ ସାର୍, ସେମାନେ ପ୍ରଥମରୁ ଯୌତୁକ, ତାଙ୍କର ଅଧିକ ଯୌତୁକ ଦାବି ଥିଲା। ତେଣୁ ସ୍ୱାମୀ ଗୋଟେ ଚିଟର ଥିଲା, ସେ ମୋତେ ଚିଟିଂ କରିକି ବାହା ହେଇଥିଲା ଏବଂ ତାର ପରବର୍ତ୍ତୀ ସେ ମୋର ଗୋଟେ ପୁଅଟେ ମଧ୍ୟ ଅଛି। ସେ ଆମକୁ କୌଣସି ମେଣ୍ଟେନାନ୍ସ ପାଇଁ କୌଣସି ଟଙ୍କା ଦେଉନାହାନ୍ତି କି ସେ ଘରେ ମଧ୍ୟ ରହିବା ପାଇଁ ଦେଉନାହାନ୍ତି। ତେଣୁ ସେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇଲେ। କିନ୍ତୁ ଜଘନ୍ୟ କାଣ୍ଡ ମୋ ବାପାଙ୍କୁ ତ ମାରିକି ଫିଙ୍ଗି ଦେଇଥିଲେ। ମୋ ବାପାଙ୍କୁ ମାରିକି ଫିଙ୍ଗି ଦେଲା ପରେ ବି ତାଙ୍କୁ ଯେଉଁମାନେ ଫିଙ୍ଗି ଦେଇଥିଲେ ତାଙ୍କୁ ଆରେଷ୍ଟ କରା। ବିଧାନସଭା ସାର୍ ଆସିଛି ସାର୍, ଆତ୍ମାହୁତି ଦେଇଦେବି, ଆଉ ନ୍ୟାୟ ତ ପାଇଲିନି, ଆଉ କ'ଣ କରିବି ସାର୍?
ଏପଟେ ବାଲେଶ୍ୱର ସିଙ୍ଗଲା ଥାନାର ପୁଲିସ ବାବୁମାନେ ଚୁପଚାପ ବସି ପଡ଼ିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ମୁଖ୍ୟମନ୍ତ୍ରୀଙ୍କ ନିବାସଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିସାରିଲେଣି, କିନ୍ତୁ ନ୍ୟାୟ ମିଳୁନି। ଯଦି ନ ମିଳେ ତେବେ ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।